ଜିଲ୍ଲା ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ତରଭା ବ୍ଲକର ଶତାଧିକ ଚାଷୀଙ୍କୁ ନେଇ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 5 ଦିନ ହେଲା ଧାରଣାରେ ବସିଛନ୍ତି। ତେବେ ଚାଷୀମାନେ ଏକ ଅଭିନବ ଉପାୟରେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ତରଭା ବ୍ଲକର ବିଭିନ୍ନ ମଣ୍ଡିରୁ ଧାନ ନ ଉଠିବା ଓ ନିର୍ଦ୍ଧାରିତ ସମୟ ପୂର୍ବରୁ ମଣ୍ଡି ବନ୍ଦ କରିଦେବା ପ୍ରତିବାଦରେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ପ୍ରତୀକାତ୍ମକ ଶବକୁ ବୋହି ଏକ ଶୋକାକୁଳ ପରିବେଶ ସୃଷ୍ଟି କରିବା ପୂର୍ବକ ଚାଷୀମାନେ ମହିଳା ବେଶ ଧାରଣ କରି ବାହୁନି ବାହୁନି କାନ୍ଦି କାନ୍ଦି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଶେଷରେ ତରଭା ବ୍ଲକ ସମ୍ମୁଖରେ ଶବଦାହ କରିଥିଲେ। ତେବେ ମଣ୍ଡିରେ ଧାନ ମାସ ମାସ ଧରି ପଡ଼ି ରହିଥିବା ବେଳେ କିଛି ଚାଷୀଙ୍କୁ ଟୋକନ ମିଳିନାହିଁ ଏବଂ କିଛି ଚାଷୀଙ୍କ ଟୋକନ ଫେରିଯାଇଥିବା ଅଭିଯୋଗ ହୋଇଛି। ତରଭା ଅଞ୍ଚଳରେ ଧାନ ମଣ୍ଡିରୁ ଶୀଘ୍ର ଧାନ ଉଠାଇବା ଓ ବନ୍ୟା କ୍ଷତିପୂରଣ ଆଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ଓ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। Bureau report, special bulletin, Odisha news.
ଫେର୍ ବନ୍ୟା ହେଲା। ବନ୍ୟା ପରେ ରୋଗ ପୋକ ବିଭିନ୍ନ ପ୍ରକାର କେତେ ପର୍ଯ୍ୟାୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇକରି ଚାଷୀ ଯେତେବେଳେ ତାର ଚାଷ ଗଣ୍ଡାକ ଅମଳ କଲା, ତାରପରେ ଯେତେବେଳେ ବିକମି ବୋଇଲା, ସେ ବିକବାର୍ ଲାଗି ବି ବିକି ନାଇଁ ପାରୁଛେ। ସରକାର ପହଲା ବୋଇଲେ ମାର୍ଚ୍ଚ 31 ତକ୍ ଧାନ କିଣା ହେବା ବୋଇଲେ। ତାପରେ ସରକାର କାଣା କଲେ, ନାଇଁ ଆମେ ଫେବୃଆରୀ 15 କି 16ରେ ବନ୍ଦ କରିଦେଲେ ବୋଲେ ଆମର ବହୁତ ଚାଷୀଙ୍କର ଧାନ ରହିଗଲା, ଯାର ଫଳରେ କି ଆମେ ଆଜକେ 5 ଦିନ ହେଲାନ ଅନଶନରେ ବସିଛୁଁ। କାଲି ଆସିଥିଲେ CSO ଆର୍ ସବ୍ କଲେକ୍ଟର, ଆଉ ତାର ଆଗରୁ କେହି ନାଇଁ ଆସିପାରିଲେ ଏମାନେ, ଆର୍ ଆଜି ବି ଆସିଛନ୍।
ତାଙ୍କର ପାଖରୁ ଆମେ କିଛି ନାଇଁ ଶୁଣଲୁ, ମାନେ ଆଙ୍କୁ କିଛି ସୁହାଲା ଭଳିଆ କିଛି ନାଇଁ କି ଧାନ କେମିତି ଉଠବା କାଣା ସେମାନେ କିଛି ଚିନ୍ତା କରୁଛନ୍, ଏନ୍ତା ଆଙ୍କୁ ନାଇଁ ଲାଗଲା। ତ ଆମେ କାଲି ସନ୍ଧ୍ୟାରେ ଗୋଟେ ମାନେ ପ୍ରେସ୍ କନଫରେନ୍ସ ଡାକିଥିଲୁ, ଆଉ ସେନେ ମାନେ ଚେତାବନୀ ବି ଦିଆହେଇଥିଲା, ଆଉ ଚେତାବନୀ ସାଙ୍ଗେ ଆମର ଆଗାମୀ କାର୍ଯ୍ୟକ୍ରମ ବାବଦରେ ବି ପ୍ରେସ୍କେ ଜଣେଇ ଦିଆହେଇଥିଲା। ଆଉ ଆମେ ସେ ଆକାରରେ ଆଜି ଆମେ ପ୍ରଶାସନର ଶବ ଶୋଭାଯାତ୍ରା ସହର ପରିକ୍ରମା କରିକିରି କଲୁ, ଆଉ ଆଣିକିରି ଆମର ଧାରଣାସ୍ଥଳର ସାମ୍ନାରେ ସେ ଶବକେ ଦାହ କରାହେଲା ପୁରା ହିନ୍ଦୁ ରୀତିନୀତି ଆଉ ସଂସ୍କାର ସହିତ। ଏଇଟା ଏଇ ପ୍ରକାରର ମାନେ କାମ ମାନେ କରୁଛେ ପ୍ରଶାସନ, ମାନେ ଯେ ସେଟାକେ ମାନେ ଶବ କରିକିରି ବୋହିକିରି ଆଣିକି ସଂସ୍କାରିତ କରବାକେ ପଡ଼ୁଛେ, ତାପରେ ଯାଇକିରି ଫେର୍।